ଗଞ୍ଜାମ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ସହ ବୃଦ୍ଧି ପାଉଛି। କରୋନା ଚେନ୍ ଭାଙ୍ଗିବାକୁ ଜିଲ୍ଲାରେ ଲକଡାଉନ ସଟଡାଉନ ଚାଲିଥିବା ବେଳେ ଆସନ୍ତାକାଲିଠାରୁ ଆରମ୍ଭ ହେବ ତୃତୀୟ ପର୍ଯ୍ୟାୟ ସ୍କ୍ରିନିଂ ଅଭିଯାନ। ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ସୂଚନା ଦେଇଛନ୍ତି। ଘରକୁ ଘର ବୁଲି ଶିକ୍ଷକ, ଅଙ୍ଗନବାଡ଼ି କର୍ମୀ ପ୍ରମୁଖ ଲୋକଙ୍କ ସମ୍ପର୍କରେ ପଚାରି ବୁଝିବେ। ରୋଗ ସମ୍ପର୍କିତ କୌଣସି ତଥ୍ୟ ନ ଲୁଚାଇ ବିବରଣୀ ଦେବାକୁ ଜିଲ୍ଲାପାଳ ନିବେଦନ କରିଛନ୍ତି। ଏହାସହ ଶିଶୁ ଏବଂ ଅନ୍ୟାନ୍ୟ ରୋଗରେ ପୀଡ଼ିତ ବୟସ୍କମାନଙ୍କୁ ମଧ୍ୟ ଘରେ ରହିବାକୁ ଅନୁରୋଧ କରାଯାଇଛି। କରୋନା ଗାଇଡଲାଇନକୁ ଲୋକମାନେ କେମିତି ପାଳନ କରିବେ ସେ ନେଇ ଦୃଷ୍ଟି ଦେବାକୁ ଗୁରୁତ୍ୱାରୋପ କରିଛନ୍ତି ଜିଲ୍ଲାପାଳ।
ଆମେ जो mega health screening third phase ଆମେ କାଲିଠୁ ଆରମ୍ଭ କରିଛୁ। ପୁଣି କାଲିଠୁ ପୁଣି ଆମର ଟିଚର, ଅଙ୍ଗନବାଡ଼ି ୱାର୍କର, ଆଶା ଆପଣକେ ଘରେ ଆସିବେ। ଆପଣଙ୍କୁ ମୁଖ୍ୟତଃ ସେ ପଚାରିବେ କି ଆପଣଙ୍କ ସିମ୍ପଟମ୍ କିଛି ଅଛି କି। ଆପଣ ସିମ୍ପଟମ୍ ଲୁଚିକେ ରଖନ୍ତୁ ନାହିଁ, ତାଙ୍କୁ ଜଣାଇ ଦିଅନ୍ତୁ। ଯଦି ଆପଣ କିଛି ଜ୍ୱର, କାଶ या ବ୍ରିଦିଂ ପ୍ରୋବ୍ଲେମ ଇଏ ଅଛି ତ ଆପଣ ଏ ଟିମ୍କୁ ଜଣାଇ ଦିଅନ୍ତୁ। ତାପରେ ଆମେ ଆପଣଙ୍କୁ ପ୍ରପର ଡକ୍ଟର ଦେଖିକେ ଆପଣଙ୍କୁ ରେଫର କରାଯିବ, ଆପଣଙ୍କ ଟେଷ୍ଟ କରାଯିବ। ୟା ସହିତ ମୁଁ ଆଉ ଗୋଟେ ଅନୁରୋଧ କରୁଛି କି ଆପଣକେ ଘରେ ଯଦି ବହୁତ ବୟସ୍କ ଲୋକ, ଛୋଟ ପିଲାମାନେ, ଉଚ୍ଚ ରକ୍ତଚାପ ଲୋକ या डायबिटीज ଲୋକ ଅଛନ୍ତି ତ ଦୟାକରି ଏ ଲୋକ ମାନେ ଘରେ ରହିବେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଲେଣି। ପ୍ରକାଶ, ଆସନ୍ତାକାଲିଠାରୁ ହେଲ୍ଥ ସ୍କ୍ରିନିଂ କରାଯିବ, ଘରଠୁ ଘର ବୁଲି ସମସ୍ତେ ହେଲ୍ଥ ଚେକଅପ୍ ବା ସ୍କ୍ରିନିଂ କରିବେ। ବର୍ତ୍ତମାନ ଏନେଇ କ'ଣ ସବିଶେଷ ତଥ୍ୟ ରହୁଛି ଏବଂ ଏହାକୁ କେମିତି ବ୍ୟାପକ କରାଯିବ ଜିଲ୍ଲାରେ?
ରାଧେଶ୍ୟାମ, ବର୍ତ୍ତମାନ ଯୋଉ ସମୟ ଆସିଛି ତାକୁ ଯଦି ଆମେ କହିବା ତାହେଲେ ବର୍ତ୍ତମାନ କାହାକୁ ଗୋଟେ ଦୋଷାରୋପ କରିବାର ସମୟ ଆସିନି କି କରୋନାର ସ୍ଥିତି ବଢି ଯାଉଛି, ମାମଲା ବର୍ତ୍ତମାନ ଗୋଟେ କଣ୍ଟ୍ରୋଲ ବାହାରକୁ ଚାଲିଯାଇଛି, ତାକୁ ନେଇକି ମଧ୍ୟ ଚର୍ଚ୍ଚା କରିବାର ସମୟ ଆସିନି। ବର୍ତ୍ତମାନ ଗୋଟିଏ ଚର୍ଚ୍ଚା ବର୍ତ୍ତମାନ କରାଯାଇପାରିବ, ଗୋଟିଏ କଥା ବର୍ତ୍ତମାନ କରାଯାଇପାରିବ, ଗୋଟିଏ ସଂକଳ୍ପ ବର୍ତ୍ତମାନ ନିଆଯାଇପାରିବ, ତାହା ହେଲା ଆମେ କିପରି ସରକାରଙ୍କ ଗାଇଡଲାଇନକୁ ପାଳନ କରିବା। ଯେତେବେଳେ ଦେଖାଯାଉଛି ଯେ ବିଭିନ୍ନ ପ୍ରୟାସ ସତ୍ତ୍ୱେ ଲୋକମାନେ, କିଛି ଲୋକ ଅଛନ୍ତି ଯୋଉମାନେ କି ସରକାର ନିୟମକୁ ମାନୁନାହାନ୍ତି, ଜିଲ୍ଲା ପ୍ରଶାସନ ନିୟମକୁ ମାନୁନାହାନ୍ତି। ଏଣୁ ଯଦି ଆମେ ଦେଖିବା ତାହେଲେ ପରବର୍ତ୍ତୀ ସମୟରେ କଠୋରରୁ କଠୋର ପଦକ୍ଷେପ ନେଉଛନ୍ତି ଜିଲ୍ଲା ପ୍ରଶାସନ। ଯେପରିକି ପୂର୍ବରୁ ଦୁଇଥର ଯୋଉ ହେଲ୍ଥ ସ୍କ୍ରିନିଂ ଅଭିଯାନ ସରିଥିଲା, ପୁଣି ଥରେ ସନ୍ଦେହ ହେଉଛି ଜିଲ୍ଲା ପ୍ରଶାସନର ଯେ କାଳେ କିଏ କୋଉଠି ତାଙ୍କର ତଥ୍ୟକୁ ଲୁଚେଇ ଦଉଛନ୍ତି। ଏଣୁ ପୁଣି ଥରେ ଜିଲ୍ଲାପାଳ ଅନୁରୋଧ କରିଛନ୍ତି। ଆଉ ଏହା ସହିତ ତୃତୀୟ ଅଭିଯାନ ଆସନ୍ତାକାଲିଠାରୁ ପୁଣି ଥରେ ଆରମ୍ଭ ହେବ। ଅନ୍ୟପଟେ ଯଦି ମୁଁ କହିବି, ଇଏ ତ ସମଗ୍ର ଜିଲ୍ଲାରେ ହେବ, କିନ୍ତୁ ବ୍ରହ୍ମପୁର ମହାନଗର ନିଗମ ତରଫରୁ ମଧ୍ୟ ସେ ପ୍ରକାର ଅଭିଯାନ ମଧ୍ୟ ଚାଲିଛି। ସେମାନଙ୍କର ତିନିଟି ପର୍ଯ୍ୟାୟ ସେମାନଙ୍କର ସରିଯାଇଛି। ବର୍ତ୍ତମାନ ଯଦି ସମଗ୍ର ଜିଲ୍ଲା କଥା ଦେଖିବା ତାହେଲେ ତୃତୀୟ ପର୍ଯ୍ୟାୟ ଅଭିଯାନ ଆସନ୍ତାକାଲିଠାରୁ ଆରମ୍ଭ ହେବ। ଏଣୁ ପୁଣି ଥରେ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ମଧ୍ୟ ମୁଁ ଲୋକମାନଙ୍କୁ ଅନୁରୋଧ କରିବି ଯେ କିଏ ବି ତଥ୍ୟ ଲୁଚାନ୍ତୁ ନାହିଁ। ଜିଲ୍ଲା ପ୍ରଶାସନ ଯାହା ଚାହୁଁଛନ୍ତି, ଜିଲ୍ଲା ପ୍ରଶାସନର ଯାହା ଗାଇଡଲାଇନ ଅଛି ତାକୁ ସମସ୍ତେ ପାଳନ କରନ୍ତୁ। ବିଶେଷ କରି ଯୋଉ ଲକଡାଉନ ସମୟରେ, ସଟଡାଉନ ସମୟରେ ସମସ୍ତେ ଯେପରି ସରକାରଙ୍କ ନିୟମକୁ କଡାକଡି ରୂପେ ପାଳନ କରିବେ ସେ ଦିଗରେ ମଧ୍ୟ ଧ୍ୟାନ ଦିଅନ୍ତୁ।
ନିହାତି ଭାବରେ ବର୍ତ୍ତମାନ ଏ ଆଶା ମଧ୍ୟ କରିପାରିବା ଯଦି ଗୋଟିଏ ପରେ ଗୋଟିଏ ଅଭିଯାନ ଯେମିତିକି ଆରମ୍ଭ କରାଯାଉଛି ଜିଲ୍ଲା ପ୍ରଶାସନ ଦ୍ୱାରା ତାହା ସଫଳ ହେଉ। କିନ୍ତୁ ପ୍ରକାଶ, ବର୍ତ୍ତମାନ ଏ ସମୟରେ ଆପଣ ଲକଡାଉନର ଚିତ୍ର ଦେଖିଲେ, ସଟଡାଉନର ଚିତ୍ର ଦେଖିଲେ, ଜିଲ୍ଲା କଟକଣା ଅନେକ ମାତ୍ରାରେ ରହିଲେ, ସେ ଭିତରେ ଯଦି ହେଲ୍ଥ ସ୍କ୍ରିନିଂ ଏହା ଗୋଟିଏ ମଧ୍ୟ ବ୍ୟାପକ ପଦକ୍ଷେପ ବୋଲି ବିଚାର କରାଯାଇପାରେ, କାରଣ ଯେଉଁମାନେ ଆଶଙ୍କା କରୁଛନ୍ତି ଘରେ ବସୁଛନ୍ତି ବା ସେମାନେ ଯେଉଁମାନେ ଜଣାଇ ପାରୁନାହାନ୍ତି, ଛୋଟ ଆଶଙ୍କା ବି ଏଠି ଗୁରୁତ୍ୱପୂର୍ଣ୍ଣ। ପ୍ରକାଶ,
ନିଶ୍ଚିତ ରୂପେ ସେଇ କଥାକୁ ହିଁ ସୁନିଶ୍ଚିତ କରିବା ପାଇଁ ଏହି ଅଭିଯାନ ଜିଲ୍ଲା ପ୍ରଶାସନ ତରଫରୁ ତୁହାକୁ ତୁହା ଚାଲିଛି। କାରଣ ଇଏ ହେଉଛି ତୃତୀୟ ଅଭିଯାନ ଯୋଉଟାକି ଆରମ୍ଭ ହବ, ଆସନ୍ତାକାଲିଠାରୁ ଆରମ୍ଭ ହବ। କାରଣ ଦେଖାଯାଉଛି ବେଳେ ବେଳେ କିଛି ଲୋକମାନେ ଟିକେ ଖାମଖିଆଲି ହେଇଯାଉଛନ୍ତି, ଟିକେ ହାଲକା ଭାବେ କଥାଟାକୁ ଗ୍ରହଣ କରୁଛନ୍ତି, କିନ୍ତୁ ବର୍ତ୍ତମାନ ସେଇ ସ୍ଥିତି ନାହିଁ। ବର୍ତ୍ତମାନ ଦେଖନ୍ତୁ, ଆଜିର ଯୋଉ ସଂଖ୍ୟାକୁ ଯଦି ଯୋଡ଼ିବା ତାହେଲେ 7 ଜଣଙ୍କର ମୃତ୍ୟୁ ହୋଇସାରିଲାଣି ଗଞ୍ଜାମ ଜିଲ୍ଲାରେ। ଏହା ସହିତ ପଜିଟିଭ ସଂଖ୍ୟା ଯଦି ଦେଖିବା 893କୁ ଛୁଇଁ ସାରିଲାଣି, ଯଦିଓ ସୁସ୍ଥଙ୍କ ସଂଖ୍ୟା 658ରେ ପହଞ୍ଚି ସାରିଛି। ତଥାପି ଏସବୁ ଭିତରେ ଆମକୁ ଗୋଟିଏ ନିଷ୍ପତ୍ତି ନେବାକୁ ପଡିବ, ସଂକଳ୍ପ ନେବାକୁ ପଡିବ ଯେ କିପରି ଆମେ ସରକାରଙ୍କ ନିୟମକୁ ପାଳନ କରିବା, କିପରି ଲକଡାଉନ ସଟଡାଉନ ସମୟରେ ଯାହା ସବୁ ନିୟମ ଅଛି ତାକୁ ଆମେ କେମିତି ପାଳନ କରିବା। ବିଶେଷ କରି ଯଥାସାଧ୍ୟ ଆମେ ଉଦ୍ୟମ କରିବା ଯେ କେମିତି ଅଧିକରୁ ଅଧିକ ସମୟ ଆମେ ଘରେ ହିଁ ରହିପାରିବା।
ଓକେ, ଏ ସମ୍ପର୍କରେ ଆମକୁ ଆଉ ଟିକେ ତଥ୍ୟ ଦିଅନ୍ତୁ ଯେ ଯେଉଁମାନେ ଯିବେ ହେଲ୍ଥ ସ୍କ୍ରିନିଂ ପାଇଁ ଏବଂ ସେମାନେ ବର୍ତ୍ତମାନ କେମିତି ଲୋକଙ୍କୁ କ'ଣ ପ୍ରଶ୍ନ ପଚାରିବେ, ଲୋକମାନେ ମଧ୍ୟ ପୂର୍ବରୁ ସେସବୁ ଜାଣିବା ଦରକାର ଏବଂ ପ୍ରାୟତଃ ସେମାନଙ୍କର ତଥ୍ୟ ସବିଶେଷ ନ ଲୁଚେଇ ଦେବା ଦରକାର।
ହଁ, ସେଇ କଥା ହିଁ ଯେ ଗୋଟେ କମନ କଥା ଯୋଉ ଆଗରୁ ଯୋଉଟା ହିଁ କରାହଉଥିଲା ଯେ କାହାର ଥଣ୍ଡା ଅଛି କି, କାହାର କାଶ ଅଛି କି, ଏସବୁ କଥା ପଚରା ହଉଛି। ଆଉ ଏହା ସହିତ ଅନ୍ୟାନ୍ୟ କିଛି ରୋଗ ଯଦି ତାଙ୍କର ଅଛି ତ ତାକୁ ଯୋଡାଯିବ। ଯଦି ଜଣଙ୍କର ସେ ପ୍ରକାର ସିମ୍ପଟମ ଅଛି, ଖାସ କିମ୍ବା ଥଣ୍ଡା କଥା ଯଦି ଆମେ କହୁଛେ ତା କିମ୍ବା ଜ୍ୱର ଟିକେ ହଉଛି, ନିଶ୍ୱାସ ନେବାରେ ଟିକେ କଷ୍ଟ ଅନୁଭବ କରୁଛନ୍ତି, ତାଙ୍କୁ ଅନ୍ୟ କଥା ବି ପଚରାଯିବ ଯେ ତାଙ୍କର ବିପି ଅଛି ନା ନାହିଁ, କିମ୍ବା ହାଇପର ଟେନସନ ଅଛି ନା ନାହିଁ, କିମ୍ବା ଅନ୍ୟାନ୍ୟ ଯକ୍ଷ୍ମା ରୋଗ ଅଛି ନା, ଏସବୁ ଅନ୍ୟାନ୍ୟ ଯୋଉଗୁଡାକ କୁହାହଉଛି ସେଗୁଡା ମଧ୍ୟ ପଚାରିବ। କାରଣ ଯଦି ଆମେ 7 ତାଙ୍କର କଥା ଯଦି ଆମେ ଦେଖୁଛେ, ଯୋଉମାନେ ମୃତ୍ୟୁବରଣ କରିସାରିଛନ୍ତି ସେମାନେ ପଜିଟିଭ ଚିହ୍ନଟ ହେବା ସହିତ ତାଙ୍କର ଅନ୍ୟାନ୍ୟ ଗୁଡାଏ ରୋଗ ଥିଲା, ଯାହାକି ପରବର୍ତ୍ତୀ ସମୟରେ ସେମାନେ ସେଥିରୁ ରିକଭର କରିବା ପାଇଁ ସମ୍ଭବପର ହେଇନଥିଲା। ଏଣୁ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ତା ଉପରେ ଫୋକସ କରୁଛନ୍ତି। ବିଶେଷ କରି ବୟସ୍କ ଲୋକମାନଙ୍କୁ ମଧ୍ୟ ଅନୁରୋଧ କରାଯାଇଛି, ଯୋଉମାନଙ୍କର ଏ ପ୍ରକାର ସବୁ ରୋଗ ଅଛି ସେମାନେ ଘରୁ ପଦାକୁ ବାହାରନ୍ତୁ ନାହିଁ। ଏଣୁ ଏଇ ଯୋଉ ଆଶା କର୍ମୀ କଥା କୁହନ୍ତୁ କିମ୍ବା ଅଙ୍ଗନବାଡି କର୍ମୀ କଥା କୁହନ୍ତୁ କିମ୍ବା ଶିକ୍ଷକ ଯୋଉ ଟିମ୍ ଯିବେ ବର୍ତ୍ତମାନ ଘରୁ ଘର ବୁଲିବା ପାଇଁ, ସେମାନଙ୍କର ପ୍ରଶ୍ନ ଏଇ ସବୁ ପ୍ରଶ୍ନ ରହିବ ଆଉ ଏଇ ବାବଦରେ ସେମାନେ ତଥ୍ୟ ସଂଗ୍ରହ କରିବେ। ଯୋଉଠି ତାଙ୍କର ଡାଉଟ ହଉଛି, ଯୋଉଠି ସେମାନେ ଫିଲ୍ କରୁଛନ୍ତି ଯେ ନାଇଁ, ସେମାନଙ୍କୁ ତୁରନ୍ତ ମେଡିକାଲକୁ ରେଫର କରିବା ଦରକାର, ତାହେଲେ ସେମାନେ ମେଡିକାଲ ଅଧିକାରୀଙ୍କ ସହିତ ଯୋଗାଯୋଗ କରିବେ, ତାଙ୍କୁ ତୁରନ୍ତ ମେଡିକାଲକୁ ପଠେଇବାର ବ୍ୟବସ୍ଥା ମଧ୍ୟ କରିବେ।
ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ। ତେବେ ବର୍ତ୍ତମାନ କଥା ହେଉଛି, ଯେଉଁମାନେ ବର୍ତ୍ତମାନ ଏ ସମ୍ପର୍କରେ ତଥ୍ୟ ଲୁଚେଇବେ ତାହେଲେ ବର୍ତ୍ତମାନ ବହୁତ ମହଙ୍ଗା ପଡ଼ିବ। କିନ୍ତୁ ଜିଲ୍ଲା ପ୍ରଶାସନର ଏହି ସଚେତନତା କାର୍ଯ୍ୟକ୍ରମ ଦ୍ୱାରା ସମସ୍ତେ ଅନ୍ତତଃ ଏହା ଅନୁଭବ କରିବେ ଯେ ବର୍ତ୍ତମାନ ଏହା ଆଉ ଗୋଟିଏ ପଦକ୍ଷେପ ହେଇପାରେ ଯେ ଆପଣଙ୍କ ଘର ପାଖରେ ରହି କୌଣସି ସ୍ୱାସ୍ଥ୍ୟକର୍ମୀ ଆପଣଙ୍କର ସେଇ ତଥ୍ୟ ନେବେ, ଯାହାକି ପରିବାର ଆପଣଙ୍କର କୌଣସି ଯଦି ବ୍ୟକ୍ତି ସଂକ୍ରମିତ ଥାଆନ୍ତି ବା ଅନ୍ୟ କୌଣସି ଲକ୍ଷଣ ପ୍ରକାଶ ପାଇଥାଏ, ତାହେଲେ ମଧ୍ୟ ସରକାରୀ ସୂଚୀ ଅନୁସାରେ ତାହା ମଧ୍ୟ ସେହି ସମ୍ପର୍କରେ ସୂଚନା ଦେବା ଜରୁରୀ। ଏନେଇ ଗଞ୍ଜାମ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେଇଛି।